ସୁପ୍ରିମକୋର୍ଟ ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି କରି ପ୍ରଶ୍ନ କରିଛନ୍ତି, କାହିଁକି କମିବ ନାହିଁ ସ୍କୁଲ ଫି? କରୋନା ମହାମାରୀ ପାଇଁ ବର୍ତ୍ତମାନ ସମସ୍ତ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲୁଥିବା ଯୋଗୁଁ ସ୍କୁଲ ଫି ହ୍ରାସ କରିବା ଉପରେ ସମସ୍ତ ସ୍କୁଲ ବିଚାର କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଦିନେଶ ମାହେଶ୍ୱରୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଅନଲାଇନ୍ କ୍ଲାସ୍ ଯୋଗୁଁ ସ୍କୁଲ ପରିସରରେ ଥିବା ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରି ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ ପାଇଛି। ତେଣୁ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଫି ହ୍ରାସ କରିବା ଉଚିତ। ଯଦି ଫି ଛାଡ଼ ନକରି ଅଭିଭାବକଙ୍କୁ ସମସ୍ତ ଦେୟ ଦେବାକୁ ଦାବି କରାଗଲା, ଏହା ଏକ ପ୍ରକାର ବ୍ୟବସାୟ ମନୋଭାବର ସଂକେତ ବୋଲି କହିଛନ୍ତି ଖଣ୍ଡପୀଠ। କରୋନା ମହାମାରୀ କାରଣରୁ ଅଭିଭାବକମାନେ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକ ଏହି ଦିଗରେ ଯତ୍ନବାନ ହେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପାଠପଢ଼ା ଖର୍ଚ୍ଚ ସହ ଅନ୍ୟାନ୍ୟ ସୁବିଧା ବାବଦକୁ ସ୍କୁଲରେ ଅର୍ଥରାଶି ପୈଠ କରିଥାନ୍ତି। ଅନଲାଇନ୍ କ୍ଲାସ୍ରେ ସେହି ସୁବିଧାରୁ ଛାତ୍ରଛାତ୍ରୀ ବଞ୍ଚିତ ରହୁଛନ୍ତି। ତେଣୁ ସ୍କୁଲ ଫି କମାଇବା ଦ୍ୱାରା ଅଭିଭାବକଙ୍କ ଉପରେ ଚାପ କମ୍ ରହିବ ବୋଲି ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟ ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି କରି ପ୍ରଶ୍ନ କରିଛନ୍ତି, କାହିଁକି କମିବ ନାହିଁ ସ୍କୁଲ ଫି? କରୋନା ମହାମାରୀ ପାଇଁ ବର୍ତ୍ତମାନ ସମସ୍ତ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲୁଥିବା ଯୋଗୁଁ ସ୍କୁଲ ଫି ହ୍ରାସ କରିବା ଉପରେ ସମସ୍ତ ସ୍କୁଲ ବିଚାର କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଦିନେଶ ମାହେଶ୍ୱରୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଅନଲାଇନ୍ କ୍ଲାସ୍ ଯୋଗୁଁ ସ୍କୁଲ ପରିସରରେ ଥିବା ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରି ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ ପାଇଛି। ତେଣୁ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଫି ହ୍ରାସ କରିବା ଉଚିତ। ଯଦି ଫି ଛାଡ଼ ନକରି ଅଭିଭାବକଙ୍କୁ ସମସ୍ତ ଦେୟ ଦେବାକୁ ଦାବି କରାଗଲା, ଏହା ଏକ ପ୍ରକାର ବ୍ୟବସାୟ ମନୋଭାବର ସଂକେତ ବୋଲି କହିଛନ୍ତି ଖଣ୍ଡପୀଠ। କରୋନା ମହାମାରୀ କାରଣରୁ ଅଭିଭାବକମାନେ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକ ଏହି ଦିଗରେ ଯତ୍ନବାନ ହେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପାଠପଢ଼ା ଖର୍ଚ୍ଚ ସହ ଅନ୍ୟାନ୍ୟ ସୁବିଧା ବାବଦକୁ ସ୍କୁଲରେ ଅର୍ଥରାଶି ପୈଠ କରିଥାନ୍ତି। ଅନଲାଇନ୍ କ୍ଲାସ୍ରେ ସେହି ସୁବିଧାରୁ ଛାତ୍ରଛାତ୍ରୀ ବଞ୍ଚିତ ରହୁଛନ୍ତି। ତେଣୁ ସ୍କୁଲ ଫି କମାଇବା ଦ୍ୱାରା ଅଭିଭାବକଙ୍କ ଉପରେ ଚାପ କମ୍ ରହିବ ବୋଲି ଖଣ୍ଡପୀଠ କହିଛନ୍ତି।